ଆପଣ ଏଠି, ମାନେ ମୋ ରୁମ୍କୁ ଲାଗୁଛି କିଛି ଗୋଟେ ଜରୁରୀ କାମ ଅଛି।
ଆଜି ପ୍ରଧାନ ଘରକୁ ଜଣେ ଇମ୍ପୋର୍ଟାଣ୍ଟ ଗେଷ୍ଟ ଆସିବେ, ଶୋଭରାଜ ପିଲାଦିନର ସାଙ୍ଗ ବିକ୍ରାନ୍ତ।
ଏ ବିକ୍ରାନ୍ତ ପୁଣି କିଏ? ଶୋଭରାଜ ତ ୟା ବିଷୟରେ କେବେ କିଛି କହିନଥିଲେ।
ସେ ଶୋଭରାଜ ଦ୍ୱିତୀୟ ବିବାହ କି ତୋ ବିଷୟରେ କିଛି ଜାଣିନାହାନ୍ତି, ଆଉ ସେଇ ବିଷୟରେ ନ ଜାଣିବା ବି ଉଚିତ ହେବ। ତେଣୁ ସେ ଯେତେ ସମୟ ଏଇ ଘରେ ରହିବ, ତୁ ଯେମିତି ଏଇ ରୁମରୁ ବାହାରିବୁନି।
ଓ, ଏବେ ମୁଁ ବୁଝିପାରିଲି। ଆପଣ ଆପଣଙ୍କ ଇଜ୍ଜତକୁ ବଞ୍ଚେଇବା ପାଇଁ ମୋ ପାଖକୁ ଆସିଛନ୍ତି, ଆଉ ଏଠି ଆସିକି ମୋ ଉପରେ ନିଜର ହୁକୁମକୁ ମୋ ଉପରେ ଚଲେଇବା ଷ୍ଟାର୍ଟ କରିସାରିଲେଣି।
ନାଇଁ, ଆଦେଶ ଦେବାକୁ ନୁହେଁ କି ଅନୁରୋଧ କରିବାକୁ ନୁହେଁ। ଆମ ଭିତରେ ଯେଉଁ ସଉଦା ହେଇଥିଲା ସେଇ ବିଷୟରେ ମନେ ପକେଇ ଦେବାକୁ ଆସିଛି। ସେଇ ସଉଦା ଯାହା ବଦଳରେ ତତେ ପ୍ରଧାନ ସମ୍ପତ୍ତିରୁ ଏତେ ବଡ଼ ଭାଗ ମିଳିଛି। ସେଇ ସର୍ତ୍ତରେ ତୁ ମାନି ନେଇଥିଲୁ ଯେ ଶୋଭରାଜ ତୁ ଦ୍ୱିତୀୟ ସ୍ତ୍ରୀ ବୋଲି କାହାକୁ ହେଲେ କହିବୁନି। ତେଣୁ ତୁ ରୁମ୍ରୁ ବାହାରିବାକୁ ଚେଷ୍ଟା ବି କରିବୁନି କି ଉଣ୍ଡିବାକୁ ଚେଷ୍ଟା ବି କରିବୁନି।
ମା ଗୋ, ଆମେ କେତେବେଳେ କୋଉଠି ଉଣ୍ଡିଛି ସେ କଥା ବି ଜାଣି ସାରିଲାନି।
ଏଇ କଥା ମନେ ରହେ ଯେମିତି।
କାମ୍ୟା ହୁକୁମ ଦେବାକୁ ଆସିଥିଲା, ଇଏ ମୌକା ଦେଇ ଚାଲିଗଲା।
ମାଉସୀ, ଏ କାମ୍ୟା କେବେ କାହା ହୁକୁମ ଶୁଣେ ନାହିଁ। ତାକୁ ଯାହା ଠିକ୍ ଲାଗେ ସେ ସେଇଆ କରେ। ଆଉ ବାକି ରହିଲା କ'ଣ ସେ, କ'ଣ ତା ନାଁ?
ଶୋଭରାଜ ପିଲାଦିନର ସାଙ୍ଗ ବିକ୍ରାନ୍ତ।
ବିକ୍ରାନ୍ତ। ମୁଁ ବିକ୍ରାନ୍ତର ସାମ୍ନାକୁ ଯିବି କି ନାହିଁ ସେଟା ତ ଫିଲହାଲ ସମୟ କହିବ। ମୋ କଥା କମ୍, କାମ ବେଶୀ। ସେଇଥିପାଇଁ ତ ମୋ ନାଁ କାମ୍ୟା।
ପ୍ରଧାନ ମେନସନ୍। କେହି ଦେଖାଯାଉନାହାନ୍ତି।
କୁଆଡ଼େ ଗଲେ? ହାଇ।
କାହାକୁ ଦେଖା କରିବାକୁ ଆସିଛ? ମୋ କଥା ତମ ଯାଏ ପହଞ୍ଚୁନି ବୋଧେ। ସମାନ ହେଇକି କଥା ହୁଅ।
ଓକେ।
ଏବେ ସମାନ ହେଇଗଲା। ମୋ କଥା ଶୁଭୁଛି ତ?
କ୍ଲିୟର ଶୁଭୁଛି।
ଏବେ କୁହ, କାହାକୁ ଖୋଜୁଛ?
ମୁଁ ଆକ୍ଚୁଆଲି ଦମୟନ୍ତୀ ଆଣ୍ଟି।
ଆଉ ଇଏ ତମ ହାତରେ କ'ଣ?
ଫୁଲ ତୋଡ଼ା।
ଓ, ତମେ ତାହେଲେ ଫୁଲ ତୋଡ଼ା ବିକିବାକୁ ଆସିଛ। ଶୁଣ, ଏଠିକାର ଫୁଲ ତୋଡ଼ା କିଣିବାର ନାହିଁ, ବୁଝିଲ? ତମେ ଏଠୁ ଯାଅ।
ମୁଁ ଏଠିକି ଫୁଲ ବିକ୍ରି କରିବା ପାଇଁ ଆସିନି।
ତାହେଲେ ଏଇଟା କାହା ପାଇଁ?
ଏଇଟା ତମ ପାଇଁ।
ମୋ ପାଇଁ?
ୟେସ୍।
ୱାଓ, କେତେ ସୁନ୍ଦର ହେଇଛି। ଆଉ ସେଥିରେ କ'ଣ ଅଛି? ଲଡୁ ଅଛି କି?
ନାଇଁ, ଚକୋଲେଟ୍ ଅଛି।
ଚକୋଲେଟ୍? ତାହେଲେ ଏଇଟା ଦିଅ, ଏଇଟା ନିଅ। ଏଇଟା ମୋ ପାଇଁ ନା? କୁହନ୍ତୁ ନା, ଏଇଟା ମୋ ପାଇଁ ଆଣିଛନ୍ତି ନା?
ଇତି, କାହାକୁ ଦେଖା କରିବାକୁ ଆସିଛ?
ଇଏ ଆଉ ଗୋଟେ ଖୁସି ବକ୍ସ ଆସିଗଲା। ଆଚ୍ଛା, ଆମେ ଗୋଟେ କାମ କରିବା, ଆଗ ଏଠି ବସିଯିବା, ତାପରେ କଥା ହେବା। Please sit down.
ତମ ନାଁ କ'ଣ?
ମୁଁ ବିକ୍ରାନ୍ତ।
କୋଉଠୁ ଆସିଛ?
ମୁଁ ବାହାରୁ ଆସିଛି।
ବାହାରୁ ମାନେ? ସେ ଜାଗାର କ'ଣ ନାଁ ନାହିଁ କି?
ହଁ ଅଛି, ଆମେରିକା।
ଆଚ୍ଛା ହଉ, କୁହ କାହାକୁ ଖୋଜୁଛ?
ୟାଙ୍କୁ କହିସାରିଛି।
ଇତି, ତୁ ଇଏ କ'ଣ କରୁଛୁ?
ଚକୋଲେଟ୍ ବକ୍ସ ଖୋଲୁଛି।
ଆମକୁ କ'ଣ ଶିଖା ହେଇଛି ତୁ କ'ଣ ଭୁଲିଗଲୁ? ଆରେ ଅଜଣା ଲୋକଙ୍କ ଠାରୁ କିଛି ଜିନିଷ ନବା ଉଚିତ ନୁହଁ।
ହେଲେ ମୁଁ ଆଙ୍କୁ ଜାଣିଛି, ତାଙ୍କୁ ମୁଁ ସବୁ କଥା ପଚାରି ସାରିଲି।
ଆଚ୍ଛା ତାହେଲେ କହ, ଇଏ କିଏ ଆଉ କାହାକୁ ଦେଖା କରିବାକୁ ଆସିଛନ୍ତି?
କିଏ ତମେ? କାହାକୁ ମିଟ୍ କରିବାକୁ ଆସିଛ?
ମୁଁ ବିକ୍ରାନ୍ତ ଆଉ ଦମୟନ୍ତୀ ଆଣ୍ଟିକୁ ଦେଖା କରିବା ପାଇଁ ଆସିଛି।
ତମେ କେବେଠୁ ତାଙ୍କୁ ଚିହ୍ନିଛ?
ସିଏ ମୋତେ ଛୋଟବେଳୁ ଜାଣିଛନ୍ତି।
ସିଏ ସିନା ତମକୁ ଛୋଟବେଳୁ ଜାଣିଛନ୍ତି, ହେଲେ ତମେ ତାଙ୍କୁ କେବେଠୁ ଚିହ୍ନିଛ?
ଅବଭିୟସଲି ଯଦି ସେ ପିଲାଦିନୁ ମୋତେ ଜାଣିଛନ୍ତି, ତାହେଲେ ମୁଁ ବି ତାଙ୍କୁ ପିଲାଦିନୁ ଜାଣିଛି।
ତାହେଲେ ଆଗରୁ କାହିଁ ଆମ ଘରକୁ ଆସିନ ତ? ଏତେ ଦିନ କୋଉଠି ଥିଲ? ମୁଁ ତ କାହିଁ ତମକୁ ଦେଖିନି। ଇତି, ତୁ କଣ ଆଙ୍କୁ ଆଗରୁ କେବେ ଦେଖିଛୁ?
ଉର୍ବି, ଶୁଣ, ମୋର ଏତେ କଥା ମନେ ନାହିଁ।
ତୋର ତ ଏଇ କଥା ବି ମନେ ନାହିଁ ଯେ ଅଚିହ୍ନା ଲୋକଙ୍କ ସାଙ୍ଗରେ କଥା ହେବା ଉଚିତ ନୁହଁ।
ହେଲେ ସେତେବେଳେ ତୁ ତାଙ୍କ ସହିତ କାହିଁ କଥା ହଉଛୁ?
ଆରେ, ମୁଁ ତ ଖାଲି ପ୍ରଶ୍ନ ପଚାରୁଥିଲି। ତୁ ତ ଅଚିହ୍ନା ଲୋକଙ୍କ ଠାରୁ ଗିଫ୍ଟ ବି ନେଇସାରିଲୁଣୁ।
ଏଇ ଗିଫ୍ଟ ତ ଅଙ୍କଲ ଜେଜେମାଙ୍କ ପାଇଁ ଆଣିଛନ୍ତି ନା କଣ ଅଙ୍କଲ?
ୟେସ୍।
ଉର୍ବି, ଜେଜେମାଙ୍କ ଗିଫ୍ଟ ମାନେ ଆମର ନା? ତା ଛଡ଼ା ଏଥିରେ ଚକୋଲେଟ୍ ବି ଅଛି।
ବିକ୍ରାନ୍ତ ବାବୁ, ଆପଣ ଏମିତି କାହିଁକି ବସିଛନ୍ତି?
ନାଇଁ, ବାସ୍ ଏମିତି ପିଲାମାନଙ୍କ ସହିତ।
ମା, ଇଏ ତମକୁ ନୁହେଁ, ଜେଜେମାଙ୍କୁ ଦେଖା କରିବାକୁ ଆସିଛନ୍ତି।
ମୁଁ ବୁଝିଗଲି, ଏ ପିଲାମାନେ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ମୋତେ ଏମାନେ ଜମା ହଇରାଣ କରିନାହାନ୍ତି। କିନ୍ତୁ ଗୋଟିଏ କଥା ସତ, ତମେ ଯେତିକି ଶାନ୍ତ, ଏ ପିଲା ଦୁଇ ଜଣ ଯାକ ତମର ପୁରା ଉଲ୍ଟା।
ତମେ ଦି ଜଣ ତମ ରୁମକୁ ଯାଅ।
ଗୋଟେ ମିନିଟ୍। ଆକ୍ଚୁଆଲି ନା, ତମେ ଦୁଇ ଜଣ ଯାକ ବହୁତ ହି କ୍ୟୁଟ୍। ଚଲୋ, ଗିଭ୍ ମି ହଗ୍। ଆଚ୍ଛା, ତମମାନେ ଜାଣିବାକୁ ଚାହୁଁଥିଲ ନା ମୁଁ କିଏ ବୋଲି? ମୁଁ ହେଉଛି ବିକ୍ରାନ୍ତ, ତମ ପାପାଙ୍କ ସାଙ୍ଗ।
ମୋ ବାପା ନା, ୟା ବାପା।
ପୁଣି କ୍ୱେଶ୍ଚିନ୍, ପୁଣି ପ୍ରଶ୍ନ ଅଛି। ଆଚ୍ଛା, ଓକେ, ତମ ପାପା ନା ୟାଙ୍କ ପାପା? ହଁ।
ତମେ ଦି ଜଣ ଅଙ୍କଲକୁ ବହୁତ ହଇରାଣ କଲଣି। ଯାଅ, ତମେମାନେ ନିଜ ନିଜ ରୁମକୁ ଯାଅ। ଆସନ୍ତୁ,
ବସନ୍ତୁ। ମା, ମା, ଅରୁଣା ମା, ଦେଖିବା ଆସନ୍ତୁ କିଏ ଆସିଛନ୍ତି।
ବିକ୍ରାନ୍ତ ଭାଇ, ମତେ ଚିହ୍ନି ପାରିଲ ନା?
ନାଇଁ, ଜାଣିପାରୁନି।
ତମେ ସତରେ ମତେ ଚିହ୍ନି ପାରିଲନି?
I am really sorry, ମୁଁ ଜାଣିପାରୁନି। ଏ ଶୁଣ ଶୁଣ, ଆରେ ତତେ ନ ଚିହ୍ନି ପାରିଲେ କ'ଣ ହବ? ତୋର ଇଏ ଚୁଟିଟାକୁ କେମିତି ଭୁଲିବି?
ଆ ଭାଇ ଛାଡ଼, କାଟୁଛି। ତମେ ଜମା ବଦଳିନ, ଜାଣିଛ ନା ଭାଉଜ? ସାନ ବେଳୁ ଭାଇ ଏମିତି ହିଁ ଚୁଟି ଝିକନ୍ତି, ଆଉ କୁହନ୍ତି ଚୁଟି ଏମିତି ଝିକିଲେ କାଳେ ଚୁଟି ବଢ଼େ। ଆଉ ମୁଁ ବି ପାଗିଳି ଥିଲି ଯେ ୟାଙ୍କ କଥା ବିଶ୍ୱାସ କରୁଥିଲି।
ଆରେ ତୁ ତ ଏବେ ବି ପାଗଳି ଅଛୁ, ନହେଲେ କ'ଣ ତୁ ପଚାରିଥାନ୍ତୁ ମୁଁ ତତେ ଚିହ୍ନି ପାରୁଛି କି ନାହିଁ ବୋଲି? ହଁ, ସାନ ଭଉଣୀ ପ୍ରତି ସ୍ନେହ ସବୁବେଳେ ଥାଏ, ଆଉ ସେତେବେଳେ ମୋର ଯେମିତି ଥିଲା ଆଜି ବି ସେୟା ଅଛି, ମୁଁ ଜମା ବି ବଦଳିନି।
ମୋର ତମ କଥା ବହୁତ ମନେ ପଡୁଥିଲା ଭାଇ, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ତତେ ମିସ୍ କରୁଥିଲି। ହେଲା,
ବୋଉ ଦେଖିଲ, ଭାଇ ଆଜି ବି ବଦଳ ନାହାନ୍ତି।
ପ୍ରଣାମ ଆଣ୍ଟି।
ହଉ ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ। ଭଲ ହେଲା ତୁ ଚାଲି ଆସିଲୁ, ମୁଁ ତ ତତେ ଟିକେ ନ ଦେଖି ରହିପାରୁନଥିଲି।
ଆଣ୍ଟି, ମୁଁ ବି ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଥିଲି, ଆସିବିନି କେମିତି କହିଲେ?
ପବିତ୍ରା ଦିଦି, ସରି, ଜାଣିପାରିଲିନି ପରିଚୟଟା।
ମୁଁ ବିକ୍ରାନ୍ତ, ଶୋଭରାଜର ସାଙ୍ଗ।
ପ୍ରଧାନ, ଶୋଭରାଜଙ୍କର ଦ୍ୱିତୀୟ ସ୍ତ୍ରୀ।